ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଦିନଟି ସାରା ବିଶ୍ୱର, ସାରା ଭାରତରେ ବହୁତ ବଡ଼ ଖୁସିର ଦିନ। ତ ଏ ଦିନଟି କ'ଣ ବୋଲି ଆପଣମାନଙ୍କୁ ମୁଁ ବା ଅଧିକା ଆଉ କ'ଣ କହିବି? ସମସ୍ତେ ତ ଚାହିଁକି ବସିଥିଲେ ଯେ ଜାନୁଆରୀ 22 ତାରିଖ କେବେ ଆସିବ, କାହିଁକି ନା ଆଜି ହେଉଛି ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠାର ଦିନ, ଯେଉଁ ଦିନଟାକୁ ମାନେ ସମସ୍ତେ ଜଗିକି ବସିଥିଲେ। ସେଦିନ ଯିଏ ବି ହଉ ଘରେ ଘରେ ମାନେ ପୂଜା କରିବେ କି କଳସ ବସେଇବେ କି ଆମ୍ବ ତୋରଣ ଟାଙ୍ଗିବେ, ଆଉ କିଏ କେମିତି କିପରି ଭାବରେ ମାନେ ଠାକୁରଙ୍କୁ, ମାନେ ଶ୍ରୀରାମଚନ୍ଦ୍ରଙ୍କୁ ତାଙ୍କ ଘରେ ପୂଜା କରିକି ଆହ୍ୱାନ କରିବେ, ସେଟା ତ ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଆମେ ଅଯୋଧ୍ୟାକୁ ଯାଇ ନପାରୁ, ସେସବୁ ନ ଦେଖିପାରୁ, କିନ୍ତୁ ଘରେ ବସିକି ମୋବାଇଲରେ ହଉ କି ଟିଭିରେ ହଉ ସେସବୁ ଦେଖିପାରିକି ଆମେ ନିଜେ ଅନୁଭବ କରିପାରିବୁ ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର ଆମ ସାମ୍ନାରେ ଅଛନ୍ତି, ତାଙ୍କର ପୂଜା ଅର୍ଚ୍ଚନା ହେଉଛି, ଆମେ ଆଗରେ ହିଁ ତାଙ୍କ ଆଗରେ ହିଁ ଅଛୁ। ତ ସେମିତି ହିଁ ଭାବିକି ମନ ଭିତରେ ଆମେ ଆମର ଭକ୍ତିଭାବ ଜାଗ୍ରତ କରିବୁ। ଆଉ ଖାସ କରିକି ଏଇ ଦିନଟି କ'ଣ କି ମାନେ ଏମିତି ଗୋଟେ ଦିନ ଏତେ ବର୍ଷ ପରେ ଆସିଛି, ଯେଉଁଦିନ କି ମାନେ ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ପରେ ତାଙ୍କ ରାଜ୍ୟକୁ ଫେରିଥିଲେ, ଆଉ ତାଙ୍କ ପ୍ରଜାମାନେ ସେଇ ଖୁସିରେ ତାଙ୍କୁ ସ୍ୱାଗତ ଜଣାଇ ତାଙ୍କ ଘରେ ଘରେ ଦୀପ ଜାଳିଥିଲେ। ଆଜିର ଦିନଟି ବି ସେଇଭଳି ଗୋଟେ ଦିନ ଆସିଛି, ଯେଉଁଦିନ କି ଆମେ ବି ସନ୍ଧ୍ୟାବେଳେ ଆମ ଘରେ ଘରେ ଦୀପ ଜାଳିବୁ ଆଉ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଆହ୍ୱାନ କରିବୁ, ତାଙ୍କୁ ସ୍ୱାଗତ କରିବୁ। ଆଉ ଦିନବେଳେ ବି ଆମେ ଘରେ କି ମନ୍ଦିର କି ଯେଉଁଠି ବି ହଉ, ତ ଆମ ଘର ପାଖାପାଖି ଯଦି ରାମଚନ୍ଦ୍ରଙ୍କ ମନ୍ଦିର ନାହିଁ, ତେବେ ଆମେ କିଛି ନହେଲେ ହନୁମାନ ମନ୍ଦିର ଯାଇକି ବି ସେଠି ଦୀପ ଜାଳିପାରିବୁ, ଘରେ ବି ଦୀପ ଜାଳିପାରିବୁ। ଆଉ ବେଶୀ କିଛି କହିବିନି, ଆପଣ ତ ସବୁ ଜାଣିଛନ୍ତି, ମୁଁ ଅଧିକା ଆଉ କ'ଣ କହିବି। ତ ମୁଁ ଆଜି ଘରେ କେମିତି କ'ଣ କରୁଛି, ଚାଲନ୍ତୁ ସେସବୁ ଦେଖିବା। ତ ଏବେ ହେଲାଣି ସକାଳ ପୁରା 7ଟା, ଆଉ ମୋର ଏଠି ତୋରଣ ଟଙ୍ଗା ସରିଗଲାଣି, ବାକି ଆଉ କିଛି କାମ ଅଛି, ସେସବୁ ହବ। ଆଉ ବାବୁ ବି ଆମର ଦୋକାନ ଯିବେ, ତ ସେଠି ସେ ଖାଇବା ପାଇଁ ବସିଗଲେଣି। ବାକି ଝୋଟି ଫୋଟି ଆଙ୍କିବା କଥା, ସେସବୁ ଝୋଟି ସବୁ ଦେବି, ଚିତା କରିଦେବି। ତ ଦୁର୍ଭାଗ୍ୟବଶତଃ ଆମର ଆଜି କରେଣ୍ଟ ପଳେଇଛି ସକାଳେ, ତ ସେଥିପାଇଁ ଅନ୍ଧାର ଦେଖନ୍ତୁ, ଝୋଟି ସବୁ କାଟିବାକୁ ପଡୁଛି। ତ ଏଠି ସକାଳୁ ସକାଳୁ ଆମର ଏଠି ଝୋଟି ପକା ସରିଲାଣି, ଦେଖୁଥିବେ ମୁରୁଜ କଟା ହେଇଛି, ଘଟ ବସିଛି। ତ ଏବେ ହେଲାଣି ପୁରା ସକାଳ 9:30, ଆଉ ଆମର ଦି ଯା, ମୋ ଝିଅ, ମୁଁ, ଆମେ ସମସ୍ତେ ବାହାରିଛୁ। ଆଜି ଯେହେତୁ ସୋମବାର, ତ ଆମ ଗାଁ ଶିବ ମନ୍ଦିରକୁ ବାହାରିଛୁ, ଯିବୁ ଆଗେ ସେଠି ପୂଜା ଦେଇଦେବୁ, ତାପରେ ଆଗକୁ ଆଉ କଣ ସବୁ ରହୁଛି ଦେଖାଯିବ। ଆଗୁଆ ତ କିଛି କହିହବନି, ଯେହେତୁ ଆଜି ସମସ୍ତଙ୍କ ମନରେ ବହୁତ ବଡ ଖୁସି ଦିନ, କାହିଁକି ନା ଆଜି ତ ଆପଣଙ୍କୁ କହିସାରିଛି, ଆଉ ବେଶୀ କିଛି କହିବିନି। କିନ୍ତୁ ଦେଖନ୍ତୁ ସବୁ ରେଡି ହେଇଗଲେଣି। ଆଗେ ଶିବ ମନ୍ଦିର, ସେଠି ପୂଜା ଦେଇ ସାରିଲା ପରେ ଭାବିଛି ଆଉ ଆଗକୁ ଯାହା ଭାବି ସେଟା ତ ଭିଡ଼ିଓରେ ଆପଣଙ୍କୁ ଦେଖିବି। ଏବେ ଟିକେ ମୁଁ ଦୋକାନ ଯିବି, ତ ଦୋକାନରୁ ଧୂପ ଆଉ ଯାହା କିଛି ନେବାର ଅଛି ନେଇଯିବି। ସେମାନେ ସେପଟେ ଦେଇକି ପଳେଇଲେ। ତ ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ଆମ ଗାଁ ଶିବ ମନ୍ଦିରରେ। ଆପଣ ତ ଆଗରୁ ବି ଦେଖିଥିବେ ଆମ ଗାଁ ଶିବ ମନ୍ଦିର। ଆଉ ସେଠି ସବୁ ଗୋଡ଼ ଧୁଆ ଧୁଇ କରିକି ଆସୁଛନ୍ତି ଆମ ଯାମାନେ। ଆଗରେ ଝିଅ ଚାଲିଛି, ପୁଅ ଚାଲିଛି। ତ ଏଠି ଆମର ଶିବ ମନ୍ଦିର ପୂଜା ସରିଲାଣି, ତାପରେ ଆମେ ଯିବୁ ଭାବିଛୁ ହନୁମାନ ମନ୍ଦିର। ତ ବେଶୀ ଲେଟ୍ କରିବିନି, କାହିଁକିନା ବାବୁ ୱେଟ୍ କରିକି ଅଛନ୍ତି ସେଠି ବାହାରେ। ଆସେ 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 ଆସେ। ଫାଇନାଲି ଏବେ ଆମେ ଯାଉଛୁ, ବାବୁ ଆମକୁ ନେଇକି ଯାଉଛନ୍ତି। ତ ଏବେ ଆମେ ଏଠି ଆମର ହନୁମାନ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଆଉ ଆଜି ବହୁତ ଭିଡ, ବହୁତ ସାରା ଭକ୍ତମାନେ ଆସିଛନ୍ତି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ହନୁମାନ ମନ୍ଦିର ପାଖରେ। ଆଉ ଏଠି ବହୁତ ଭିଡ, ଆଉ ସମସ୍ତେ ଦେଖନ୍ତୁ ଏଠି ଦୀପ ଆଉ ଭୋଗ ସବୁ କିଣାକିଣି କରୁଛନ୍ତି ବି। ଆଉ ଏବେ ଭିତରକୁ ଯିବା, ତ ଏଠି କିଛି କିଣାକିଣି କରିନେବା, ତାପରେ ଯିବା ଭିତରକୁ। ତ ଏବେ ଦେଖନ୍ତୁ ହନୁମାନ ମନ୍ଦିର ମୁଁ ଦୀପ ଜାଳିବି, ତ ସେଥିପାଇଁ 5ଟା ଦୀପ ନେଇଯାଇଛି, ଆଉ ଏବେ ଜଳେଇବି। ତ ଆସନ୍ତୁ। ଆଉ ଏଠି ଦେଖନ୍ତୁ କେତେ ଭିଡ, କେତେ ଆମର ଏଠି। ତ ଆଜି ତ ଦେଖିପାରୁଥିବେ ଏଠି ମାନେ ଗେଟ୍ ସାମ୍ନାରେ କେତେ ଭିଡ, ଭିତରକୁ ଯିବା ମତେ ଲାଗୁଛି ବହୁତ ମୁସ୍କିଲ ହେଇଯିବ, ବହୁତ ଲେଟ୍ ପରେ ହୁଏ, ହୁଏତ ଲେଟ୍ କରିକି ଯିବାକୁ ପଡିବ ଭିତରକୁ। ତ ବାହାରେ ଆଗେ ଦୀପଟା ଜାଳିଦବା ଏଠି। ଏଠି ଭକ୍ତମାନେ ସମସ୍ତେ ଦୀପ ଜାଳୁଛନ୍ତି।
ତ ଏଠି ଦେଖନ୍ତୁ, ପ୍ରଭୁ ଶ୍ରୀ ହନୁମାନଙ୍କର ଦେଖନ୍ତୁ ବେକରେ ଫୁଲମାଳ ଦିଆଯିବ। ତ କେତେ ବଡ଼ ଫୁଲମାଳଟି! ତ ଆମେ ସମସ୍ତେ ହନୁମାନ ମନ୍ଦିରରୁ ଦର୍ଶନ କରିସାରିକି ପୂଜା ଦେଇକି ଏଠି ଆସିଛୁ। ଆଉ ଏଠି ଆମର ବାଲିଆପାଳରେ ଗୋଟେ ନୂଆ ମନ୍ଦିର ପ୍ରତିଷ୍ଠା ହେଉଛି, ଶ୍ରୀ ଖଡ଼ଗେଶ୍ୱର ମହାଦେବ ମନ୍ଦିର। ତ ସେଥିପାଇଁ ଆମେ ଏଠି ଆସିଛୁ ଆଉ ଏଠି ଆମେ ପ୍ରସାଦ ପାଇକି ଯିବୁ। ଆଉ ଏଠି କେତେ ଭିଡ଼ ଦେଖନ୍ତୁ, ଆଉ ବହୁତ କିଛି ଭକ୍ତମାନେ ବସିଗଲେଣି ଖାଇବା ପାଇଁ। ବାକି ଆମେ ସବୁ ଆସିଛୁ ଯା ମାନେ। ତ ଏବେ ପ୍ରସାଦ ମିଳିଗଲାଣି, କିନ୍ତୁ ପ୍ରସାଦ ଗରମ ପାଇଁ ଆମ କାହ୍ନା ଖାଇପାରୁନି ଏଠି। କାହ୍ନା, ଧୀରେ ବସିଛୁ। ତ ଏଠି ସମସ୍ତେ ଖାଇବା ପାଇଁ ବସିଲେଣି। ଆଉ ଆମେ ସମସ୍ତେ ଯାଇଥିଲୁ, ପ୍ରସାଦ ସେବନ କଲୁ ଆଉ ମନ୍ଦିର ଦର୍ଶନ ବି କଲୁ, ବହୁତ ଖୁସି ଲାଗିଲା। ତ ଆଜିର ମାନେ ଏଇ ବଡ଼ ଦିନରେ ଆମେ କ'ଣ କ'ଣ କଲୁ, ମାନେ ଆମେ ଯାହା ଆଉ ମୁଁ ସବୁ ମିଶିକି ଆମେ ତ ମନ୍ଦିର ଦର୍ଶନ କଲୁ। ମାନେ ଆଗେ ହନୁମାନ ମନ୍ଦିର ଯାଇଥିଲୁ, ତାପରେ ଏଠି ଆସିକି ଖଡ଼ଗେଶ୍ୱର ମହାଦେବ ମନ୍ଦିର ବି ପ୍ରତିଷ୍ଠା ହେଲା, ସେଠି ବି ଯାଇକି ପ୍ରସାଦ ଖାଇକି ଆସିଲୁ, ବହୁତ ଭଲ ଲାଗିଲା। ବାସ୍, ଆଜିର ଆଉ କିଛି ଭିଡ଼ିଓ କରିବାନି, ଏଇଠି ରହୁଛି। ଯଦି ଆପଣଙ୍କୁ ଆଜି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ କାହ୍ନା ତ ଏବେ ବାହାରିଲାଣି, ତା ବାପା ସାଙ୍ଗରେ ପଳେଇବ, ଯେହେତୁ ତା ବାପା ଯାଇଥିଲେ ଦୋକାନ ଜିନିଷ ସବୁ ନେଇକି ଆସିଛନ୍ତି, ତ ସେ ଆଉ କାହାକି ନେଇପାରିବେନି। ତ ଆମେ କେମିତି ଯିବୁ ସେଇ ପ୍ରଭୁ ହିଁ ଜାଣନ୍ତି। ବାକି କାହ୍ନାକୁ ମୁଁ ପଠେଇଦେବି ତା ବାପା ସାଙ୍ଗରେ। ବାକି ସନ୍ଧ୍ୟାବେଳେ ତ ଆହୁରି ବହୁତ କିଛି ପ୍ରୋଗ୍ରାମ ଅଛି, ଯେମିତିକି ଆମେ ଦୀପ ଜାଳିବୁ କି ଘରେ କ୍ଷୀରି କରିବୁ, କିନ୍ତୁ ସେସବୁ ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ ଦେଖେଇ ପାରିବିନି, କାହିଁକିନା ଭିଡ଼ିଓ ଯେତେ ଦେଖିବି ସେତେ ବଡ଼ ହେଇଯିବ, ଲମ୍ବା ହେଇଯିବ, ଆପଣମାନେ ଦେଖିବା ପାଇଁ ଇଚ୍ଛା କରିବେନି। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।